କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପଠାରୁ ବାମ କେନାଲ ସବମାଇନର କେନାଲ କାଶୀବାହାଲ ରେଙ୍ଗାଲିପାଲି କେନାଲ ଗୁନଗୁନିଆଠାରେ ଭୁଶୁଡ଼ି ପଡ଼ିବା ସତ୍ତ୍ୱେ ଶହ ଶହ ହେକ୍ଟର ଜମିରେ ଅଯଥା ପାଣି ମାଡ଼ିଯାଇଛି। ଫଳରେ ବ୍ୟାପକ ଜମିରେ ଚାଷରେ ଧାନ ରୁଆ କରିଥିବା ନଷ୍ଟ ହୋଇଥିବା ଜଣାପଡ଼ିଛି।
ହଉଛି ଭବାନୀ ଶଙ୍କର ବେମାଲ, ମୁଁ ଜଣେ ଚାଷୀ। ଆଜି କି ଗୁନଗୁନିଆ କେନାଲ ଯେନ୍ ବାରମ୍ବାର ବାରମ୍ବାର ଫାରୁଛେ, ବେଲବୋରା ଦିଦି ଯେନ୍ ଅବସ୍ଥା କରି କରି ଜରି ଖଣା ବେଲବୋରା ଖଣ୍ଡ ଦିଗ ଚୁଟି ଚୁଟି ଖେଲୁଛନ୍, ଦୁଇଥର ତିନିଥର ବାର ବାର ଫାରୁଛେ। ଆମେ ଏତ୍କି ଦିନ ହେଲା ପଲା ପକେଇବାର ନେଇ କି ଡୋଲିନେ ପାଣି ଟୋବେ ହେଲେ ମିଲବାର ନେଇ। ଇଟା କାଣା ଗଭର୍ଣ୍ଣମେଣ୍ଟର କାଣା ନାଟ କି ମାନେ ଜେଇ ଓଭରସରର ଇଟା ନାଟ ଯେ ଆମେ କିଛି ଗମି ନେଇ ପାରବା। ଆର୍ ବାରମ୍ବାର ଫାରୁଛେ, ବେଲ ବୋରା ଦୁଇଟା ନେଇକରି ମୁହଁ ଛେକି ଦଉଛନ୍, ସେଥିରେ କେନ୍ତା କେନ୍ତା କରି ବିଲ୍ ଫେଲ୍ ଉଠେଇ କରି ଖାଉଛନ୍, ସେ କାଁ ସେ କିଛି ଜଣା ନାଇଁ ପଡ଼ବା। କିନ୍ତୁ ଭଲ୍ କରି କାମ ଟିକେ କଲା ବେଲେ ଚାଷୀ ତ କିଛି ଗୋଟେ ବି ଆମେ ଜଲ୍ଦି ଜଲ୍ଦି ଚାଷ କରିଲେ ଜଲ୍ଦି ଜଲ୍ଦି ପେନ୍ ବର୍ଷାରୁ ପାର୍ ହେଇପାରମୁ। ଏବେ ପେନ୍ ବର୍ଷା ଯଦି ଆମକେ ଖେଟାବା ଚାଷ କରବା ଲାଗି ଧାନ କାଟବା ବେଲେ ଏବେ ହଇରାଣ କେ ହେବା, ଆମର ଚାଷ ଏକା କହିବା, ଆମେ ଚାଷୀ ବୁଡ଼ି ଯିମୁ ଟପକିନା, ତାପରେ କିଛି କାମ ନାଇଁ ଦେ। ତେଣୁକରି ଆମେ ଅନୁରୋଧ କରି କହୁଛୁଁ ଯେ ଭଲ୍ କିନା କେନାଲକେ ଟିକେ ମରାମତି କରାଯାଉ।
ଏହି ସବମାଇନର କେନାଲ କାଶୀବାହାଲ ରେଙ୍ଗାଲପାଲି ଗୁନଗୁନିଆଠାରୁ ମିନଗୁର ପର୍ଯ୍ୟନ୍ତ ଏହି କେନାଲ ରହିଛି। ଗତ ବର୍ଷ ରେଙ୍ଗାଳପାଲି ଗୁନଗୁନିଆ କେନାଲ ୱାଲ୍ କାମ ନିମ୍ନମାନରେ କରାଯାଇଥିଲା। ତେବେ ପୁଣି ଥରେ କେନାଲର ପାର୍ଶ୍ୱ ୱାଲ୍ଟି ଫାଟ ସୃଷ୍ଟି କରି ପାଣି ଅସ୍ତବ୍ୟସ୍ତ ହୋଇଥିବାରୁ ଚାଷୀମାନେ ସମାନ ପରିମାଣରେ ଜଳସେଚନ କରିପାରୁନାହାନ୍ତି। ବାରମ୍ବାର କେନାଲ ଡିଭିଜନ ଯନ୍ତ୍ରୀମାନଙ୍କୁ କହିବା ସତ୍ତ୍ୱେ ଉଚିତ ମାନରେ କାର୍ଯ୍ୟ ନକରି ସିମେଣ୍ଟ ବସ୍ତାରେ ବାଲି ପୂରେଇ ଫାଟକୁ ବନ୍ଦ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି। କିଛି ଦିନ ବିତିଗଲା ପରେ ପୁଣି ଏଠାରେ ସେହି ସମସ୍ୟା ଦେଖାଦେଇଛି। ଫଳରେ ଚାଷୀମାନେ ହନ୍ତସନ୍ତ ହୋଇ ପଡୁଛନ୍ତି। ଏହି କେନାଲ ଫାଟ ସୃଷ୍ଟି ହେଲା ପରେ ତଳ ମୁଣ୍ଡରେ ଥିବା ଚାଷୀମାନେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଗତ ଖରିଫ ଚାଷରେ କେନାଲ ପାଣି ବନ୍ଦ କରି 2 ମାସ ବିତିଯାଇଥିଲା, କିନ୍ତୁ ସରକାରୀ ଯନ୍ତ୍ରୀମାନେ ଥରେ ମଧ୍ୟ ଅନୁସନ୍ଧାନ କରିବା ପାଇଁ ଆସିନାହାନ୍ତି। ଫଳରେ ଏସବୁ ଅସୁବିଧା ଦେଖାଦେଇଛି। ଗତ ଜାନୁଆରୀ 10 ତାରିଖରେ ସବମାଇନର କେନାଲରେ ପାଣି ଆସିବା ଆରମ୍ଭ ହୋଇଥିଲା, କିନ୍ତୁ ପାଣି ଆସିବା 10 ଦିନ ମଧ୍ୟରେ କେନାଲଟି ଭୁଶୁଡ଼ି ପଡ଼ିଛି। ସରକାରଙ୍କ ତରଫରୁ ପାଣି ପଞ୍ଚାୟତକୁ କୋଟି କୋଟି ଟଙ୍କା ଆସୁଥିବା ସତ୍ତ୍ୱେ ସମ୍ପୂର୍ଣ୍ଣ ଭାବରେ କେନାଲର ଉଚିତ ମରାମତି କାର୍ଯ୍ୟ ହୋଇପାରୁନାହିଁ। ସରକାରୀ ଯନ୍ତ୍ରୀମାନେ ସରକାର ତରଫରୁ ଆସୁଥିବା ଟଙ୍କାକୁ ଉଚିତ କାର୍ଯ୍ୟରେ ବ୍ୟବହାର ନ କରି ସରକାରୀ ଯନ୍ତ୍ରୀ ମନମୁଖୀ କାର୍ଯ୍ୟ କରିବାରେ ଲାଗିଛନ୍ତି। ଫଳରେ ଜନସାଧାରଣଙ୍କୁ ଏସବୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ଜପାଟନା ଅଞ୍ଚଳର ଜଣେ ସମାଜସେବୀ।
ଏ ବାଣ୍ଡି ଗାଁ ରେଙ୍ଗାଲପାଲିରେ କାଣା ଏଇଟା ସମସ୍ୟା ହେଇଛି ସାର୍?
ଦେଖନ୍ ଆଜ୍ଞା, ଏଇଟା ଆଜି ଦିନକର କଥା ନେଇছে, ଏ ଘଟଣା ଅନେକ ଦିନରୁ ଘଟୁଛେ। ଏ ଯେନ୍ କେନାଲ ଅଧା ରାସ୍ତାରେ ଯେନ୍ ଭାଙ୍ଗି ଯାଉଛେ ଗୁନଗୁନିଆ ପାଖରେ, ଏଇଟା ଆର୍ ଥର ବି ହେଇଥିଲା, ଆର୍ ଗତ ବର୍ଷ ବି ହେଇଥିଲା। ଏଇଟା କଣ୍ଟିନ୍ୟୁ ଚାଲୁଛେ, ଏଇଟା ଗୋଟେ ପ୍ରୋସେସ୍ ହେଇଗଲା ନା। ତେଣୁ କେନ୍ ଭଳିଆ କାମ ହଉଛେ ସେ ଜାଗାରେ, କାମର ମରାମତି ଉପରେ ପ୍ରଶ୍ନ ଉଠୁଛେ। ଇ ଅଞ୍ଚଳ ଗୋଟେ ଚାଷୀ ବହୁଳ ଅଞ୍ଚଳ, ଚାଷୀକେ ନି ଚାଷକେ ନି କରି ଇ ଅଞ୍ଚଳର ଲୋକ ବହୁତ ନିର୍ଭର କରସନ୍। ହେଲେ ତାଙ୍କର ଯେନ୍ ଆଶା ଭରସା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଉଛେ, ଯଦ୍ୱାରା ତାଙ୍କର ଜମିରେ ପାଣି ସଠିକ୍ ଭାବରେ ପହଞ୍ଚି ନାଇଁ ପାରବାର୍। ଆମେ ଇ ଅଞ୍ଚଳର ପ୍ରଶାସନ ଏବଂ ସରକାରକେ ଆମେ ଦାବି କରୁଛୁ, ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ ହଉ। ଇ ମରାମତିର ନାମରେ ଯେନ୍ ଲୁଟମାର ହଉଛେ, ଚାଷୀକେ ଯେନ୍ ହଇରାଣ ହଉଛେ, ସରକାରର ଯେନ୍ ଟଙ୍କା କୋଟି କୋଟି ଟଙ୍କା ଯେନ୍ ବହୁଳ ପରିମାଣରେ ଯେନ୍ ଖର୍ଚ୍ଚ ହଉଛେ, ଏହାର ତଦନ୍ତ ହଉ। ଇ କେନାଲ ମରାମତି ଭିତରେ ଯେନ୍ ଟଙ୍କା ମାନେ ଆଉଛେ ତାର ତଦନ୍ତ ହଉ, ଆର୍ ଏଇ ତଦନ୍ତ ହି କରି ଯେନ୍ ଦୋଷୀ ଅଛନ୍ ତାଙ୍କେ ଦଣ୍ଡ ଦିଆଯାଉ, ଆର୍ ଚାଷୀକେ ସାହାଯ୍ୟ କରବାର୍ ଲାଗି ସରକାର ଏବଂ ପ୍ରଶାସନ ତାଙ୍କର ପଦକ୍ଷେପ ନେବେ ବୋଲି ଆମେ ଦାବି କରୁଛୁ।
ଧର୍ମଗଡ଼ରୁ ସୁଭାଷ ଚନ୍ଦ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।